ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ, welcome to Odia Study Technique. ତ ଆଜି ମୁଁ କେତୋଟି ଇମ୍ପୋର୍ଟାଣ୍ଟ ରିଜନିଂ ବିଷୟରେ ଆଲୋଚନା କରିବି, ଯାହାକି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ସବୁ ପ୍ରକାର ରିଜନିଂ ଏଥିରେ ଅଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ question, which of the following figures represents animals, lions, elephants? ମାନେ ଏମାନଙ୍କ ଭିତରୁ କେଉଁ ଫିଗରଟି ଆନିମଲ୍ସ, ଲାୟନ୍ସ ଆଉ ଏଲିଫ୍ୟାଣ୍ଟ ମାନଙ୍କୁ ରିପ୍ରେଜେଣ୍ଟ କରୁଛି? ତ ଦେଖନ୍ତୁ, ପ୍ରଥମ ଏଟା ହେଉଛି, ଏଇଟା ଏଇଭଳିଆ ଅପସନ୍ ଦେଇଛି ଯେ ଗୋଟେ ତ୍ରିଭୁଜ, ତା ଭିତରେ ଛୋଟ ଛୋଟ ଅଛି, କିନ୍ତୁ ଏଭଳିଆ ଏକରେ ତିନିଟା, ଏପଟେ ତା ଭିତରେ ଭିତରେ ଏମିତି ଅଛି। ତ ଆର ଆନ୍ସର୍ଟି ହେବ ଏଇଟା। କେମିତି ଦେଖନ୍ତୁ, ଏଠି ଯେତେବେଳେ ଆନିମଲ୍ କହିଛି, ଆନିମଲ୍ ମାନେ ପଶୁ। ଲାୟନଟା ବି ଗୋଟେ ପଶୁ, ଏଲିଫ୍ୟାଣ୍ଟଟା ଗୋଟେ ପଶୁ। ତ ପଶୁଟା ଯଦି ଗୋଟେ ଗ୍ରୁପ୍ ହୁଏ, ପଶୁଟା ଗୋଟେ ଜାତି, ପଶୁଟା ଏମିତି ରହିଲା ପରେ ବଡ଼ ତ୍ରିଭୁଜ, ତା ଭିତରେ ଲାୟନ୍ସ ଆଉ ଏଲିଫ୍ୟାଣ୍ଟ ରହିବେ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଲା ଏ। Question number 2, if A equal to 1, B equal to 3, C equal to 5, then so number 397 stands for the word is. ଏଟା ଯଦି 1 ହେଲା, ବିଟା 3, ସିଟା 5 ହେଲେ ଏଇ ଯେଉଁ ନମ୍ବରଟି ଦେଇଛି, ୟାଙ୍କ ଭିତରୁ କେଉଁ ୱାର୍ଡ଼ ସହିତ ସେମ୍ ହେବ? ତ ଦେଖନ୍ତୁ, ଏଇଟା ପ୍ରଥମ ଏଇ ଯେଉଁ A equal to 1, B equal to 3, C equal to 5 କେମିତି ହେଲା? ପ୍ରଥମ ଦେଖନ୍ତୁ, ଏ ଆଉ ବି, ସି, ଡି, ଇ ଯାହା ବି ଅଛି, ଏ ତ ଏଟା ହେଉଛି ନମ୍ବର 1, ବିଟା ହେଉଛି 2, ଆଲଫାବେଟ୍ରେ ଏମିତି ହେଲା, ଏର 1, ବିର 2, ସିର 3, ଡି 4, ଇ 5, ଏଇଭଳିଆ ଜେଡ଼୍ ଯାଏଁ, ଅପ୍ ଟୁ ଜେଡ଼୍ 26। ସେମିତି ଏର ଯେତେବେଳେ 1 ହେଲା, ଏଇଟା ଏର 1 ଦେଇଛି, ଏଇଟା 1 କେମିତି ହେଲା? ଇଣ୍ଟୁ ଦେଖନ୍ତୁ, 1 into 2 minus 1 equal to 2 minus 1 equal to 1। ଦେଖନ୍ତୁ ଯେ ଏମିତି ହେଲା, ଆ ଦେହରେ 2 ମାନେ ମଲ୍ଟିପ୍ଲାଏ ହେଲା, ମାଇନସ୍ 1 ହେଲା। ଏଠି ବି ଇକ୍ୱାଲ୍ 3 ଯେତେବେଳେ ଦେଇଛି, 3 ଦେଇଛି ମାନେ ଦେଖନ୍ତୁ, 3 ଇଣ୍ଟୁ, ସରି, ଏଠି ମାନେ ବିର ମୂଲ୍ୟ ହେଉଛି 2, 2 into 2 minus 1, 2 multiply ହେଉଛି ଆଉ ମାଇନସ୍ 1 ହେଉଛି, 2 ଦୁନେ 4 ମାଇନସ୍ 1 ଇକ୍ୱାଲ୍ ଟୁ 3। ତ ଏଠି ସେମିତି ସିର ହେଉଛି ଏଠି 3, 3 ଗୁଣନ 2 ମାଇନସ୍ 1, 3 ଦୁନେ 6 ମାଇନସ୍ 1 ଇକ୍ୱାଲ୍ ଟୁ 5। ଦେଖନ୍ତୁ, ସିର ମୂଲ୍ୟ ହେଉଛି 5। ଏମିତିଆ ସୂତ୍ର ରହିଲା 2n minus 1, କାରଣ 2 ମଲ୍ଟିପ୍ଲାଏ ହେଉଛି, ମାଇନସ୍ 1 ହେଉଛି। ଏନ୍ର ମୂଲ୍ୟ ଆମେ ଯାହା ବି ଏଠି ପକାଇବା, ଏନ୍ର ମୂଲ୍ୟ ଯାହା ପକାଇବା, ମାନେ ଏଇ ଯେଉଁ ଆଲଫାବେଟ୍ ଅଛି, ଯାହାର ମୂଲ୍ୟ ଯାହା ପକାଇବା, ତା'ର ଏସବୁ କୋଡ଼୍ ହିଁ ବାହାରିପାରିବ। ଏଇ ଯେଉଁ ଆମେ ସୂତ୍ରରେ ଯେତେବେଳେ ପକାଇଦେବା, ଏଇ ଯେଉଁ ଏ 3 ଦେଇଛି, ଏ 3ଟା ହେଉଛି କ'ଣ? ଏଠି ବିର ମୂଲ୍ୟ 3, ମାନେ ଏଠି ସବୁଥିରେ ବି ଅଛି, ଆଙ୍କ ଭିତରୁ କେଉଁଟା ଗୋଟେ ବିରେ ମାନେ ଆର ମୂଲ୍ୟ 3 ରହିବ। ସେକେଣ୍ଡ ସଂଖ୍ୟା ଦେଖିବା 9। 9ଟା ଏମିତି କେମିତି ଦେଖିବା? ଏଇ ସୂତ୍ରରେ ପକାଇଦେବା। ସିର ମୂଲ୍ୟ ଯଦି ଆମେ 5 ପକାଇବା, 2 ଇଣ୍ଟୁ 5 ମାଇନସ୍ 1, 2 ପଞ୍ଚା 10ରୁ 1 ଗଲା 9। ଯଦି 9 ରହିଲା, 9ଟା ହେଉଛି ବାହାରିଲା ଏଠି କ'ଣ? 9ଟା ହେଉଛି ଇ, ଇଟା ହେଉଛି 9। ଇ ଜାଗାରେ ଇଟା ହେଉଛି 5, ଯେତେବେଳେ ମୂଲ୍ୟଟା ଏଇଠି 5 ପଡ଼ିଲା, ମାଇନସ୍ 1 ଗଲା, ତ 2 ପଞ୍ଚା 10ରୁ 1 ଗଲା 9। ତ 9 ଏଇଟା ହେଉଛି ଇ ରହିଲା, ବି ଇ ଡି ଆନ୍ସର୍ ହେଉଛି ଏଇଟା ହେବ, ବି ଇ ରହିଲା। ତାପରେ ଡିଟା ଦେଖିବାକୁ ପଡ଼ିବନି, ଦୁଇଟା ସଂଖ୍ୟା ଯେତେବେଳେ ସେମ୍ ହେଇଯାଉଛି, ଆଉ କେଉଁଠି ଇ ନାହିଁ। ଯଦି ଆଉ କେଉଁଠି ଇ ଥାନ୍ତା, ତାହେଲେ ଆମେ ଆଉ ଗୋଟିକୁ ଦେଖିଥାନ୍ତେ। ତ ଏଠି କୌଣସି ସଂଖ୍ୟା ନାହିଁ, ତେଣୁ ବି ଇ ଡି ହେଉଛି ରାଇଟ୍ ଆନ୍ସର୍ ହେବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଫ୍ରେଣ୍ଡସ୍, ଥାର୍ଡ଼ କ୍ୱେଶ୍ଚିନ୍ଟା ଦେଖନ୍ତୁ। ଏଇଠି ଯେତେବେଳେ ଏଇଭଳିଆ ଏମିତି ଦେଇଛି, ଦେଇସାରିଲା ପରେ ଆମେ କ'ଣ କରିବା? ମାନେ ଏଇଟା ଆର ଡିଫରେନ୍ସ ଦେଖିବା, ଏ ଥାର୍ଡ଼ ୱାର୍ଡ଼ଟା ଆର ଥାର୍ଡ଼ ୱାର୍ଡ଼, ଏ ଆଉ ସି, ଏ ଆଉ ସିର ମଧ୍ୟରେ ଡିଫରେନ୍ସ ହେଉଛି +2, ସି ଆଉ ଏଫ୍ରୁ +3, ଏଫ୍ରୁ ଜେ +4, ଜେରୁ ଏଇଠି ଯେତେବେଳେ ଆସିବ +5 ଆସିବ। କ'ଣ ପାଇଁ ଆସିବ ଦେଖନ୍ତୁ, ଏଇଠି 2 3 4 ଆସିଲା, ଏଇଠି 5 ଆସିବ। ତ ଜେର ହେଉଛି ମାନେ ଜେ ସହିତ କେଉଁ ୱାର୍ଡ଼, ମାନେ ଯେଉଁ 5 ଆଡ଼୍ କଲା ପରେ ଯେଉଁ ନମ୍ବର ଆସିବ ହେଉଛି ଓ ୱାର୍ଡ଼ ଆସିବ ଓ। ତ ଓ ଆସିଲା ପରେ ଏଠି ଦେଖନ୍ତୁ, ତାପରେ ଏ ସଂଖ୍ୟା ଦେଖିବା, ଏ ୱାର୍ଡ଼ଟା ଦେଖିବା, ଡବ୍ଲୁରୁ ଟି -3, ଟିରୁ ପି -4, ପିରୁ କେ -5। ତ ଏଇଠି ଆସିବ -6, -1 ଡିଫରେନ୍ସ ରହି ରହିକା ଯାଉଛି। ତେଣୁକରି -6 ଆସିଲା। -6 କେର ମାନେ -6 ଯେଉଁ ହେଲା ପରେ ଏଇଟା କେତେ ଡିଫରେନ୍ସ, ଯେଉଁ -6ରେ କେଉଁ ୱାର୍ଡ଼ ଆସିବ? ତ ଆସିବ ଇ ୱାର୍ଡ଼, ଇ ଆସିଲା। ଅପସନ୍ରେ ଆମେ ଦେଖିବା କେଉଁଠି ଅଛି ଲାଷ୍ଟ ଇ ଓ, ଇ ଓ ଏଇଠି ଅଛି, ତେଣୁ ରାଇଟ୍ ଆନ୍ସର୍ ଏଇଟା ହେବ। ତା ପୂର୍ବ ୱାର୍ଡ଼ଟା ଦେଖିବାକୁ ପଡ଼ିବନି, କାରଣ ଆଉ କେଉଁଥିରେ ଅପସନ୍ରେ ଇ ଓ ଲାଷ୍ଟକୁ ନାହିଁ। ତ ତେଣୁକରି ଜେ ଇ ଓ ରାଇଟ୍ ଆନ୍ସର୍ ହେବ।
ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4। 4 କୋଶ୍ଚିନ୍ଟା ଯେତେବେଳେ ଏଇଭଳିଆ ଏମିତି ଦେଇଛି, ଏଇଟା ହିଁ ପଚାରିଛି। ଏଇ ଆଙ୍କ ଭିତରେ ଏଇଟା ନମ୍ବର ଦେଇଛି, ଏଠି ବି ନମ୍ବର ଦେଇଛି, ଏଇଠି ନମ୍ବର କେତେ ହେବ? ରିଜନିଂରେ ନିଜର ଗୋଟେ କିଛି ମାଇଣ୍ଡ ଖଟାଇବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଇଟା ହେଉଛି ଏମିତି ବାହାରିବ, 3 into 4 plus 5, 3 ଚଉ 12, ସରି, 3 into 4 into 5, 3 ଚଉ 12 ପଞ୍ଚା 60 ପ୍ଲସ୍ 3 ଇକ୍ୱାଲ୍ ଟୁ 63। ଏ ସଂଖ୍ୟାଟା ଦେଖନ୍ତୁ କେମିତି ବାହାରିଲା। ଏଟା ବି ସେମିତି ବାହାରିବ, 4 into 5 into 3 plus 6, 4 ପଞ୍ଚା 20, 30, 60 ପ୍ଲସ୍ 6, 66। ଏଇ ସଂଖ୍ୟାଟା ବାହାରିଲା। ଏଠି ବି ସେମିତି ବାହାରିବ, 7 into 3 into 5 plus 6, 7 3 21, 21 ପଞ୍ଚା 105 ପ୍ଲସ୍ 6, 111। ତ ରାଇଟ୍ ଆନ୍ସର୍ଟି 111। ଏଇଠି 111 ଆନ୍ସର୍ଟି ହେବ। ତେଣୁ ଏମିତି ହିଁ ହେବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, question number 5। If digit of number 5314679 are arranged in a ascending order, then number of digits remains unchanged are। ଏଇଟା କେତେ? ମାନେ ଏଇ ଯେଉଁ ଆଙ୍କ ଭିତରେ ଆସେଣ୍ଡିଂ ଅର୍ଡ଼ରରେ ଆମେ ରଖିବା, ରଖିସାରିଲା ପରେ କେଉଁ ଡିଜିଟ୍ କିମ୍ବା କେଉଁ ୱାର୍ଡ଼ଟି ଏଠି ଚେଞ୍ଜ ହେଲା ନାହିଁ, କେଉଁ ନମ୍ବରଟି ଏଠି ଚେଞ୍ଜ ହେଲା ନାହିଁ, ସେଇଟା ଦେଖିବା। ପ୍ରଥମେ ଆମେ କେମିତି ଲେଖିବା? ଯାହା ଲେଖା ହେଇଛି କୋଶ୍ଚିନ୍, ଆମେ ସେଇଟାକୁ ଲେଖିସାରିବା। ଲେଖିସାରିବା ପରେ ଏମିତି ସଜେଇକି ଲେଖିବା। ପ୍ରଥମ 1 ଅଛି ତ 1 ପ୍ରଥମ ଲେଖିଦେବା। ତାପରେ ତାଠାରୁ 2 ତ ନାହିଁ ଏଠି, ତାପରେ 3 ଲେଖିଦେବା। 3 ଲେଖିସାରିବା, 3 ପରବର୍ତ୍ତୀ ସଂଖ୍ୟା ଏଠି ଅଛି 4 ଅଛି, ତାପରେ 5 ବି ଅଛି, ତାପରେ 6 ଅଛି, ତାପରେ 7 ଅଛି, ତାପରେ 9 ଅଛି। ମାନେ ଆମେ ଏମିତି ସଜେଇକି ତାକୁ ଲେଖିଲେ ଯେ 1 ପରେ ଏଠୁ ମାନେ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା। ପ୍ରଥମେ ଲେଖିଦେଲି। ଲେଖି ସାରିବା ପରେ ଦେଖନ୍ତୁ, ମାନେ ଏଇ ନମ୍ବର ଚେଞ୍ଜ ହେଲା ନାହିଁ, 6 ନମ୍ବର ବି ଚେଞ୍ଜ ହେଲାନି, 7 ନମ୍ବର ବି ଚେଞ୍ଜ ହେଲା ନାହିଁ। ତ ଆସେଣ୍ଡିଂ ଅର୍ଡ଼ରରେ ରଖିସାରିବା ପରେ ତିନିଟା ନମ୍ବର ଚେଞ୍ଜ ହେଲା ନାହିଁ। ତେବେ କୋଶ୍ଚିନ୍ ପଚରା ଯାଇଥିଲା ଯେ କେତେଟା ନମ୍ବର ଚେଞ୍ଜ ହେଲା ନାହିଁ। ତେବେ ତିନିଟା ନମ୍ବର ଚେଞ୍ଜ ହେଲା ନାହିଁ। କୋଶ୍ଚିନ୍ ଆନ୍ସର୍ଟି ହେବ ବି, ତିନିଟା ନମ୍ବର ଚେଞ୍ଜ ହେଲା ନାହିଁ। ତେବେ question number 6, choose the odd one out। ଆଙ୍କ ଭିତରେ ମାନେ ଏଇ ଯେଉଁ ତିନିଟା ଦେଇଛି ଅପସନ୍, ଆଙ୍କ ଭିତରେ ଅଡ଼୍ କେଉଁଟା ତାକୁ ଆମେ ବାହାର କରିବା। କେମିତି ବାହାର କରିବା? ଦେଖନ୍ତୁ, 26, ଏଇଠି 5ର ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ 5 ପଞ୍ଚା 25 ପ୍ଲସ୍ 1 ଇକ୍ୱାଲ୍ 26। ଫେର 5ର ଏଠି କ୍ୟୁବ୍ ବାହାର କରିବା। 5ର କ୍ୟୁବ୍ ପ୍ଲସ୍ 1 ଇକ୍ୱାଲ୍ 5 ପଞ୍ଚା 25 ପଞ୍ଚା 125 ପ୍ଲସ୍ 1 ଇକ୍ୱାଲ୍ 126 ରହିଲା। ଏଠି ବି ସେମିତି ପକାଇବା। ଏଇଟା ପକାଇବା ଯେ 8ର ସ୍କୋୟାର ପ୍ଲସ୍ 1, 8 ଅଷ୍ଟା 64 ପ୍ଲସ୍ 1 ଇକ୍ୱାଲ୍ 65। ଇଏ ବି ଠିକ୍ ଅଛି, 65। ତ 513, ଏଟାକୁ ଦେଖିବା। 513, 513 ହେଉଛି 8ର କ୍ୟୁବ୍ ପ୍ଲସ୍ 1, 8 ଅଷ୍ଟା 64, ଅଷ୍ଟା 512 ପ୍ଲସ୍ 1 ଇକ୍ୱାଲ୍ ଟୁ 513। ଫେର 10ର 3ର ସ୍କୋୟାର ପ୍ଲସ୍ 1, 3 3 9, 3 3 9 ପ୍ଲସ୍ 1 ଇକ୍ୱାଲ୍ ଟୁ 10। ତାପରେ ଏଇଟା ଦେଖିବା, 27, 3ର କ୍ୟୁବ୍, 3ର କ୍ୟୁବ୍ ପ୍ଲସ୍ 1, 3 3 9 3 27 ପ୍ଲସ୍ 1 ଇକ୍ୱାଲ୍ 28। ଏଇ ସଂଖ୍ୟାଟି ମାନିଲା ନାହିଁ, କିନ୍ତୁ 27 ଏଇଠି ଅଛି। ଏଇ ଜାଗାରେ ଯଦି 28 ଥାନ୍ତା, ତିନିଟାଙ୍କ ସେମ୍ ହେଇଯାଇଥାନ୍ତା। କିନ୍ତୁ ଏଇ ସଂଖ୍ୟାଟି ହେଉଛି ଅଡ଼୍ ବାହାରିଲା। ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। ତେବେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। In a shortened code RHYME is written as MEYRH, then how will camel be written? ତ ଆର ହେଉଛି କୋଡ଼ଟା, ୟାର କୋଡ଼ଟା ହେଉଛି ଏଇଆ। ଯଦି ହେଲା, କ୍ୟାମେଲର କୋଡ଼ କ'ଣ ହେବ? ତ କ୍ୟାମେଲର କୋଡ଼ ଏଇଟା ଆଗେ ପ୍ରଥମଟା ଦେଖିଦେବା। ଏଇଟା ଲେଖିବା, RHYME ଲେଖା ହେଲା। ଲେଖି ସାରିଲା ପରେ ତା ତଳେ ଲେଖିଦେବା ଯେ MEYRH। H ଲେଖି ସାରିବା ପରେ ଦେଖନ୍ତୁ, ପ୍ରଥମ ଏଇଟା ଯେତେବେଳେ ଇଟା ହେଇ ଇଟା ଏମିତି ଅଛି, ଲାଷ୍ଟଟା ଫାଷ୍ଟର ସେକେଣ୍ଡ, ଆର୍ଟା ହେଉଛି ଲାଷ୍ଟର ସେକେଣ୍ଡ, ଏମ୍ଟା ସେକେଣ୍ଡ, ଲାଷ୍ଟର ସେକେଣ୍ଡଟା ହେଉଛି ଫାଷ୍ଟ। ତ ଏଠି ଏଚ୍ଟା ଫାଷ୍ଟର ସେକେଣ୍ଡ ଲାଷ୍ଟ, ତ ୱାଇଟା ହେଉଛି ସେମିତି ସିଧା ସିଧା ୱାଇଟା ରହିଯାଇଛି। ତ ଏଟାକୁ ସେମିତି ସେଇ ଫର୍ମରେ ପକାଇବା। କ୍ୟାମେଲ୍ ଲେଖା ହେଲା। କ୍ୟାମେଲ୍ ଲେଖି ସାରିବା ପରେ ଆମେ ଦେଖିବା, ଏଇଟା ଯେ ପ୍ରଥମଟା ଇଟା ଆସିଛି ସେକେଣ୍ଡର ଲାଷ୍ଟ, ସେମିତି ଏଇଟା ଫାଷ୍ଟ ଫାଷ୍ଟ ହେଇସାରିଲା ପରେ ଏଇଠି ରହିଲା ଏଲ୍ ରହିଲା। ଏଲ୍ ରହିସାରିବା ପରେ ତ ଇଟା ହେଉଛି ଫାଷ୍ଟକୁ, ଏଠି ଏମ୍ଟା ଫାଷ୍ଟକୁ ଆସିଛି, ଇଟା ବି ସେମିତି ଫାଷ୍ଟକୁ ଆସିଲା। ଫାଷ୍ଟକୁ ଆସିସାରିଲା ପରେ ତ ଏଠି ଏମ୍ଟା ଏମିତି ତଳକୁ ସିଧା ସିଧା ଲେଖା, ଏଇଠି ୱାଇଟା ସିଧା ସିଧା ତଳକୁ ଲେଖା ହେଇଥିଲା, ଏମ୍ଟା ବି ସିଧା ସିଧା ତଳକୁ ଲେଖା ହେଲା, ଏମ୍ ଲେଖା ହେଲା। ତ ଏଠି ଏଟା ଏଠି ଥିଲା କ'ଣ? ଏଇଠି ଆର୍ଟା ଲାଷ୍ଟର ସେକେଣ୍ଡ ଥିଲା, ସିଟା ଲାଷ୍ଟର ସେକେଣ୍ଡ ରହିଲା। ସେକେଣ୍ଡ ରହିସାରିଲା ପରେ ଏଟା, ତାପରେ ଏଇ ଯେଉଁ ଏଟା ଏଠି ଏଚ୍ଟା ଥିଲା ଲାଷ୍ଟରେ, ଏଇଟା ବି ରହିବ ଲାଷ୍ଟରେ। ତେଣୁ ଏଠି ଦେଖିଦେବା ଆର ଆନ୍ସର୍ଟା କେଉଁଟା ହେବ। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍, କାରଣ ଏଇଠି ଏଇଟା ଯାହା ଅଛି ଏଠି ବି ସେଠି ସମାନ ହେଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, select the related letters from the given alternatives. ତ ବି ଅନୁପାତ ସି ଅନୁପାତ ଡି ସମାନୁପାତ ଏ ଅନୁପାତ ଇ ଅନୁପାତ କୋଶ୍ଚିନ୍ ଏଇଟା ମାନେ ଏଇଠି କ'ଣ ରହିବ? ଏଠି ବି ଆଉ ସି ଡି, ବି ଆଉ ସିର ଡିଫରେନ୍ସ +1, ବି ପରେ ସି, ସିର ଡିଫରେନ୍ସ, ସି ଠୁ ଡିର ଡିଫରେନ୍ସ +1। ତ ଏଠି ଆର ବି ଡିଫରେନ୍ସ ଦେଖିବା, ଏରୁ ଇର ଆର ଡିଫରେନ୍ସ ହେଉଛି 4। ତ ତାପରେ ଇ ଠାରୁ 4 ଡିଫରେନ୍ସରେ ଯେଉଁ ୱାର୍ଡ଼ ଥିବ ସେଇଟା ହିଁ ଆନ୍ସର୍ ହେବ। ତ I 4 ଡିଫରେନ୍ସରେ I ଅଛି, ତେଣୁ ଆଇଟା ହିଁ ରାଇଟ୍ ଆନ୍ସର୍ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ question number 9, Seema wants water, ତାର କୋଡ଼୍ ହେଉଛି 123। Water is blue 145 ତାର code. Seema has blue dresses ତାର କୋଡ଼୍ 2467। Sangeeta has water ତାର କୋଡ଼୍ 718। ମାନେ ଯେତେଟା ୱାର୍ଡ଼ ଅଛି ସେତିକିଟା ଏଠି ନମ୍ବର ଦେଇଛି, ମାନେ କୋଡ଼୍ ତାର ହେଉଛି ଏତିକି। ଏଇଟା ପଚାରିଛି। Then Sangeeta wants blue dresses equal to ଆର କୋଡ଼୍ଟା କ'ଣ ହେବ? ତ ଅପସନ୍ ଦେଇଛି, ଆଙ୍କ ଭିତରେ ଆମେ କେମିତି କ'ଣ ଦେଖିବା? ପ୍ରଥମେ ଦେଖନ୍ତୁ Seema wants water, water is blue, ଏଠି ୱାଟର୍ ଅଛି, ଏଠି ବି ଆଗ ପ୍ରଥମ ଦେଖିବା କମନ୍ରେ କେଉଁଟା ଯାଉଛି। ୱାଟର୍ ଏଠି ଅଛି, ୱାଟର୍ ବି ଏଠି ଅଛି, ତେଣୁ ଆ ଦେହରେ 1 ଏଠି ବି ଅଛି, ଏଠି ବି 1 ଅଛି, ତେଣୁ ୱାଟର୍ଟା ହେଉଛି 1 ହେଲା। ୱାଟର୍ ଯଦି 1 ହେଲା ତ ତାପରେ ଥାର୍ଡ଼ଟା ଦେଖିବା ଯେ Seema has blue dresses, Seema has blue dresses, ଏଠି ଆଙ୍କ ଦୁଇ ଜଣ ଭିତରେ କମନ୍ କ'ଣ ଅଛି? ବ୍ଲୁ କମନ୍ ଅଛି। ବ୍ଲୁ କମନ୍ ଅଛି ମାନେ ଏଠି ନମ୍ବରଟା ଦେଖିବା କ'ଣ କମନ୍ ଅଛି, 4 କମନ୍ ଅଛି, ତ ବ୍ଲୁଟାକୁ 4 କୋଡ଼୍ରେ ରହିଲା। ତାପରେ ଲାଷ୍ଟ ଷ୍ଟେପ୍ରେ ଦେଖିବା Sangeeta has a water, Sangeeta has water, ଏଠି କ'ଣ ରହିଲା, ଏଠି କ'ଣ ରହିଲା କମନ୍ ଦେଖିବା, ହାଜ୍ଟା ଏଠି କମନ୍, ଏଠି ବି ହାଜ୍ଟା କମନ୍। ଏଠି ତାପରେ ନମ୍ବରରେ କ'ଣ କମନ୍ ଅଛି? 7 କମନ୍ ଅଛି, ହାଜ୍ଟା ହେଉଛି 7 ହେଲା। ତେବେ ଦେଖନ୍ତୁ ହାଜ୍ଟା ଏତେ 7 ହେଲା, ଏଠି ୱାଟରଟା 1 କୋଡ଼୍ ଥିଲା, ୱାଟରଟା 1 ରହିଲା। ତେବେ ସଙ୍ଗୀତାଟା କ'ଣ ହେଲା? ସଙ୍ଗୀତାଟା 8 ହେଲା, 8। ତେବେ ଏଠି ସଙ୍ଗୀତା ହେଉଛି 8। ଦେଖନ୍ତୁ ଏଠି ଆଉ କ'ଣ କମନ୍ ଅଛି? ଏଠି ସୀମା ଅଛି, ଏଠି ବି ସୀମା ଅଛି, ତ ସୀମା କମନ୍ରେ ଅଛି। ସୀମା କମନ୍ରେ ରହିଲା ପରେ ଏଇଠି ସୀମା କମନ୍ ରହିଲା, ଏଠି ଦେଖନ୍ତୁ କ'ଣ କମନ୍ ଥିବ, ଏଠି 2 କମନ୍ ଅଛି, ତାର ସୀମା ହେଲା 2। ସୀମା ଯେତେବେଳେ 2 ହେଲା, ତାପରେ ଏଠି ସୀମା 2 ପଡ଼ିଲା ପରେ ୱାନ୍ସ ରହିଲା, ୱାନ୍ସଟା ହେଉଛି 3 ହେଇଗଲା। ଓକେ, ବୁଝିହେଲା? ତେବେ ଆର କୋଉଟା ବାହାରିଗଲା? ସଙ୍ଗୀତା ଏଇଠି ଥିଲା 8, ତାପରେ ୱାନ୍ସ ଆସିଲା 3, ତାପରେ ଏଠି ବ୍ଲୁଟା ହେଲା 4, ଆଉ ଏଠି ତ ଡ୍ରେସ୍ଟା ବାକି ରହିଥିଲା। ଏଇଠି ଯେତେବେଳେ ହାଜ୍ଟା ଏଠି 7 ରହିଛି, ଏଠି ବି 7, ତ ଏଠି 2 ଆଉ 7 4, 2 7 4 ଗଲା ପରେ ଆଉ 6 ବାକି ରହିଛି, ଏଇଟା ହେଉଛି 6 ହେଇଗଲା, ଏଇଠି 6 ହେଇଗଲା। 8346, 8346। କୋଶ୍ଚିନ୍ର ଆନ୍ସର୍ ହେଉଛି option A right answer. Question number 10 ଦେଖନ୍ତୁ, ଆର ନେକ୍ସଟ ଟର୍ମ ପଚାରିଛି 6, 24, 60, 120, question ଏଇଠି କେଉଁ ସଂଖ୍ୟା ଏଇଠି ଲାଗିବ, ଏ ଅପସନ୍ ଭିତରେ କେଉଁ ସଂଖ୍ୟାଟି ଏଇଠି ଲାଗିବ? ଲାଷ୍ଟକୁ 336 ଅଛି, ତ ଏଇଟାକୁ ଆମେ ସରଳ ପ୍ରଥମ କରିଦେବା। ଏଇଟା 6, 6ଟାକୁ ଲେଖିପାରିବା ଏମିତି 1 ଇଣ୍ଟୁ 2 ଇଣ୍ଟୁ 3, 2 3 6 କେ 6 ରହିଲା। 24ଟାକୁ ଆମେ ସେମିତି ଲେଖିବା 2 ଇଣ୍ଟୁ 3 ଇଣ୍ଟୁ 4, 2 3 6 4 24, ତେଣୁ 60ଟାକୁ ବି ସେମିତି ଲେଖିପାରିବା 3 ଇଣ୍ଟୁ 4 ଇଣ୍ଟୁ 5, 3 4 12 5 60। ତେଣୁ 120ଟା ବି ସେମିତି ଲେଖିପାରିବା 4 ଇଣ୍ଟୁ 5 ଇଣ୍ଟୁ 6, 4 5 20, ସୋ 120। ତାପରେ ଏଠି 336ଟା ଆମେ ନ ଲେଖି ଏମିତି ଦେଖିବା ଯେ ଏଇଟା ପ୍ରଥମ କ'ଣ ରହୁଛି, 1 ରହୁଛି, 2 ରହୁଛି, 3 ରହୁଛି, 4 ରହୁଛି, ମାନେ ଏଇଠି 5 ଆସିବ, 2 ରହିଲା, 3 4 5, ଏଠି 6 ଆସିବ, 3 4 5 6 7 ଆସିବ। 7 ଆସିଲା ପରେ ଏଇ ଦେଖନ୍ତୁ ଏଇଠି ଗୋଟେ ମାନେ କ'ଣ କ୍ରମାନ୍ୱୟରେ ଗୋଟେ ବଢ଼ି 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 ଏମିତି ଆସୁଥାଏ, ବଢ଼ି ବଢ଼ି ଆସୁଛି ଯଦି 530, 30 ସତା 210, ତେଣୁ ଏଇଠି 210 ହିଁ ଆନ୍ସର୍ ହେବ। 210 କୋଶ୍ଚିନ୍ର ଆନ୍ସର୍ଟା ହେଉଛି option B right answer. A question number 11 ଦେଖନ୍ତୁ, କୋଡ଼୍ ଲାଙ୍ଗୁଏଜ୍ ଦେଇଛି, Telegram is written as 59, ଟେଲିଗ୍ରାମର କୋଡ଼୍ଟା ହେଉଛି 59। How would you coded flexible in this language? ଫ୍ଲେକ୍ସିବୁଲ୍ର ତାର କୋଡ଼୍ଟା କ'ଣ ହେବ? ଏଠି ଟେଲିଗ୍ରାମର 59 ହେଲା, ଆମେ ଦେଖିବା ଟେଲିଗ୍ରାମର 59 କେମିତି, ଆଗେ ଲେଖିଦେବା ଟେଲିଗ୍ରାମ।
ଟେଲିଗ୍ରାମ ଲେଖି ସାରିଲା ପରେ ଏଇଟା ପ୍ରଥମ ଦେଖିବା ଯେ ଟିଟା କେତେ ନମ୍ବର ଅଛି। ଟିଟା 20ରେ ଅଛି, ଯେମିତି ଏଟା 1, ବିଟା 2, ସିଟା 3 ନମ୍ବର। ଟିଟା କେତେ ନମ୍ବରରେ ପଡ଼ିଲା? 20 ନମ୍ବର। ଇଟା ହେଉଛି 5, ଏଲ୍ଟା ହେଉଛି 12, ଇଟା ହେଉଛି 5, ଜିଟା ହେଉଛି 7, ଆର୍ଟା ହେଉଛି 18, ଏଟା ହେଉଛି 1, ଆଉ ଏମ୍ଟା 13। ଏଇଟାକୁ ପ୍ରଥମ ଲେଖି ସାରିଲେ, ଏଇଟା ହେଉଛି ଆର ଗୋଟେ ମାନେ ସୂତ୍ରଟା ହେଲା କନସୋନାଣ୍ଟରୁ ଭାୱେଲକୁ ଫେଡ଼ାଯିବ, ମାନେ କନସୋନାଣ୍ଟ ଗୁଡ଼ା ସବୁ ଯାକ ମିଶିଯିବ ମାଇନସ୍ ଭାୱେଲ୍ ସବୁ ଯାକ ମିଶିକି କନସୋନାଣ୍ଟରୁ ଭାୱେଲ୍ ଫେଡ଼ାଯିବ। ତ ଭାୱେଲ୍ କେଉଁଟା ରହିଲା? ଏଠା ଭାୱେଲ୍ ରହିଲା, ସରି, ଏଇଟା ତିନିଟା ଭାୱେଲ୍ ରହିଲା, ଇ, ଇ ଆଉ ଏ ଭାୱେଲ୍ ରହିଲା। ଏ ଭାୱେଲ୍ଟାକୁ ଏଇଟାକୁ ଆମେ ପ୍ରଥମ କନସୋନାଣ୍ଟକୁ ଆଗେ ମିଶାଇଦେବା। 20 plus 12 plus 7 plus 18 plus 13, 20, 20 plus 12 plus 7 plus 18 plus 13, ଏଇଟାକୁ ମିଶାଇଦେବା, ଯେତିକି ହେବ ଫେଡ଼ାଣ। ତାପରେ ଭାୱେଲଟାକୁ ଫେଡ଼ିବା। ଭାୱେଲ ଅଛି ଏଇଠି କେତେ? ଇଟା ଅଛି 5, 5 ପ୍ଲସ୍ 5 ପ୍ଲସ୍ 1। ତ ଏଇଟା ହେଉଛି, ଏଇଟାକୁ ସବୁ ମିଶାଇ ସାରିଲା ପରେ ଏଇଟା ହେବ 70, ଏଇଟା ମିଶାଇଲା ପରେ ମାଇନସ୍ 11। କନସୋନାଣ୍ଟରୁ ଭାୱେଲ୍ ଯେତେବେଳେ ଫେଡ଼ାଗଲା ଏଇଠି ବାହାରିଲା 59। ତ ଏଇ କୋଡ଼ଟା ହେଉଛି 59 ବାହାରିଲା। ସେମିତି ଆମେ ଦେଖିବା ଫ୍ଲେକ୍ସିବୁଲ୍। ତ ଫ୍ଲେକ୍ସିବଲ୍ ଏଇଟା ଏଫ୍ ଏଇଟା ହେଉଛି 6, ଏଲ୍ ଏଟା ହେଉଛି 12, ଇଟା ହେଉଛି 5, ଏକ୍ସଟା 24, ତାପରେ ଆଇଟା ହେଉଛି 9, ବିଟା 2, ଏଲ୍ଟା 12, ଇଟା ହେଉଛି 5। ତ ଏଇଟା ହେଉଛି ଆ ଦେହରେ କନସୋନାଣ୍ଟ, ଆ ଦେହରେ ଭାୱେଲ୍ ହେଉଛି ତିନିଟା ଅଛି। ତ ଭାୱେଲ୍ ତିନିଟା ଆଗେ ମିଶାଇ ଦେଇକି କନସୋନାଣ୍ଟରୁ ଆମେ ଫେଡ଼ିଦେବା। ତ ଭାୱେଲ୍ କନସୋନାଣ୍ଟକୁ ମିଶାଇ ସାରିଲା ପରେ ମିଶାଇଲେ 56, ତାପରେ ଭାୱେଲ୍ଟା ହେଉଛି 19, 56ରୁ 19 ଗଲା ପରେ ଆଉ ରହିଲା 37। ତେବେ ଆନ୍ସର୍ଟି ହେଉଛି ଏ 37। ଫ୍ଲେକ୍ସିବୁଲ୍ର କୋଡ଼ଟି ହେଲା 37।